ସାଙ୍ଗମାନେ ଦେଖନ୍ତୁ, ଆମ ଘରେ ମାଙ୍କଡ଼ ଚାଷ ହେଉଛି। ସବୁ ବର୍ଷାରେ ଓଦା ବି ହେଇଯାଇଛନ୍ତି। ସାଙ୍ଗମାନେ, ମମିଙ୍କ ଗୋଟେ ଛୁଆ ବେଳର କଥା ଶୁଣନ୍ତୁ। କହୁନାହାନ୍ତି, ମୋତେ କହୁଥିଲେ ଆଜ୍ଞା, କହୁନାହାନ୍ତି। ଏମିତି ଦାଗ ଅଛି। କ'ଣ ମମି ହେଇଥିଲା କହିଲେ? ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। Welcome to Priyansh my channel. ତ ଆଜି ହେଉଛି ସଂକ୍ରାନ୍ତି, ଆଜି ଠେକି ଉଠା ସଂକ୍ରାନ୍ତି। ତ ଆମେ ବାହାରି ଗଲୁଣି ମନ୍ଦିର, 9ଟା ବାଜିଲାଣି। ସକାଳୁ ହଜବେଣ୍ଡ ଯାଇଥିଲେ ନୃସିଂହନାଥ ମନ୍ଦିର, ଦର୍ଶନ କରିକି ଆସିଲେଣି, ପୂଜା କରିଦେଇଛନ୍ତି। ଆମେ ଏବେ ଯାଉଛୁ ଶିବ ମନ୍ଦିର। ଚାଲନ୍ତୁ ମନ୍ଦିର ବୁଲିବା, ଆମ ଗାଁ ମନ୍ଦିର କେମିତି କ'ଣ ସବୁ ଦେଖେଇବି, ଚାଲନ୍ତୁ। ତା ପୂର୍ବରୁ ଆପଣ ଭିଡ଼ିଓକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ଫୁଲ୍ ଭିଡ଼ିଓ ଦେଖିବେ। ତ ସାଙ୍ଗମାନେ, ଆମେ ମନ୍ଦିର ପହଞ୍ଚିଗଲୁଣି। ଦେଖନ୍ତୁ ଆମ ମନ୍ଦିର। ଏପଟେ ଦେଖନ୍ତୁ କେତେ ଆମ୍ବ ତୋଟା ଅଛି, ଆଉ ଏପଟେ ପୁରା ସବୁ ଗହୀର, ସବୁଆଡ଼େ ଗହୀର। ଏପଟେ ଖାଲି ଧାନ ଚାଷ ହୁଏ। ଏବେ ତ ସବୁ ଓପଡ଼ା ହେଇସାରିଛି, ଏବେ ପୁଣି ହେବ ଧାନ ଚାଷ। ଏପଟେ ଦେଖନ୍ତୁ ଠାକୁରଙ୍କ ପୋଖରୀ ଅଛି, ଆଉ ଏଇଠି ମନ୍ଦିର ଉପରେ ଶିବ ପାର୍ବତୀ ବସିଛନ୍ତି। ଚାଲନ୍ତୁ ମନ୍ଦିର ଭିତରକୁ ଯିବା। ଆମେ ଲେଟ୍ରେ ଆସିଛୁ ବୋଲି ଭିଡ଼ିଓ। ଚାଲନ୍ତୁ ମନ୍ଦିର ଭିତରକୁ ଯିବା। ମନ୍ଦିର ଆଜି ପୁରା ଫାଙ୍କା ଅଛି। ଏଠି ଦେଖନ୍ତୁ ଠାକୁରଙ୍କ ନନ୍ଦୀ। ଆମ ଗାଁ ମନ୍ଦିର ଦେଖନ୍ତୁ କେମିତି ହେଇଛି।
ଓମ୍ ସର୍ବଗ୍ରହ ସର୍ବବାଦୀ ସର୍ବସିଦ୍ଧି ନମସ୍କାର ନମ ଶିବାୟ। ଶ୍ରୀ ବିଷ୍ଣୁ ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ।
ଆମ ମନ୍ଦିର କେମିତି ଲାଗୁଛି ମୋତେ କମେଣ୍ଟରେ ନିହାତି ଜଣାଇବେ। ଆଉ କିଏ କିଏ ସବୁ କେଉଁ ମନ୍ଦିର ଆଜି ସଂକ୍ରାନ୍ତିରେ ଯାଇଛନ୍ତି ତାହା ବି ଜଣେଇବେ। ଏଠି ଚଉରା ଆମର ଅଛି। ଏଇଟା ଦେଖନ୍ତୁ ଠାକୁରଙ୍କ ପୋଖରୀ, ଠାକୁରଙ୍କ ଗାଡ଼ିଆ ଏଇଟା। ଚାଲନ୍ତୁ, ବହୁତ ଶାନ୍ତି ପ୍ଲେସ୍ ଏଇଟା ପୁରା। ସେପଟେ ଦେଖନ୍ତୁ ସବୁଆଡ଼େ ଗହୀର ଖାଲି। ଏପଟେ ଏତେ କିଛି ଘର ଦ୍ୱାର ନଥାଏ। ଆମ ଗାଁ ଏରିଆରେ ବେଶୀ ଘର ଦ୍ୱାର ନାହିଁ, ଖାଲି ଗହୀର ସବୁ। ଦେଖନ୍ତୁ କିଛି ବି ଘର ମାନେ ଏତେ ନାହିଁ, ଗୋଟେ ଗୋଟେ ଗାଁ ଛାଡ଼ିକି ଖାଲି। ଆଉ ଦେଖନ୍ତୁ ପୁରା ଗହୀର ଖାଲି। ଏଇଠି ଧାନ ଚାଷ ସବୁ ହୁଏ। ଚାଲନ୍ତୁ ଏବେ ଘରକୁ ଯିବା। କ'ଣ ଜେଜେ ଆସିଛୁ?
ଯା, ମୁଁ ଫେର ଉଠୁଛି, ଭଲ ଲାଗିଛି ଆଉ।
ନାଇଁ, ମୁଁ ଭିଡ଼ିଓ କରୁଛି।
ହଁ।
ଭିଡ଼ିଓ କରୁଛି, ବ୍ଲଗ୍ ବନଉଛି।
ହଁ।
ହଁ, ଆସିଛୁ। ଫ୍ରେଣ୍ଡ, ଆମର ପୂଜାପୂଜି ସରିଗଲା, ଆମେ ବାହାରିଲୁଣି ଘରକୁ ଯିବା ପାଇଁ। ଆମେ ଘରକୁ ପଳେଇ ଆସିଲୁଣି। ଆଉ ଦେଖନ୍ତୁ ଏଇଟା ସବୁ ଭୋଗ ଆମର। ଏଇଟା ନୃସିଂହନାଥଙ୍କ ଭୋଗ, ଏଇଟା ଶିବ ମନ୍ଦିର ଭୋଗ। ଆଉ ଏଇଟା ସବୁଠୁ ବଢ଼ିଆ ଲାଗେ। ଏଇଟା କେଜାଣି କ'ଣ ମୁଁ ଜାଣିନି, ବହୁତ ଟେଷ୍ଟି ଲାଗେ।
ଆଉ ଭିତରେ କିନ୍ତୁ କିଛି ନାହିଁ, ଷ୍ଟଫିଂ ଫଫିଂ କିଛି ଦିଆହେଇନି, କିନ୍ତୁ ବହୁତ ଟେଷ୍ଟି ଟେଷ୍ଟି ଲାଗେ। ତ ସାଙ୍ଗମାନେ, ଆମେ ମନ୍ଦିରରୁ ପଳେଇ ଆସିଲୁଣି ଆଉ ଏଇଠି ଆମେ ଖାଇ ବସିଗଲୁଣି। ଆଉ ଏଇଟା ପିଠା ଆମର ହେଇସାରିଛି, ଗରମ ଗରମ ଚକୁଳି ପିଠାକୁ ଡାଲମା। ଏଇଟା ଗୋଟେ ପାଗ ହେଇଛି, ଲଙ୍କା ପତ୍ର ସବୁ ପକେଇକି। ମମି, ଏଇଟା କି ପତ୍ର କହିଦେଲେ?
ଧନିଆ ପତ୍ର।
ମୁଁ ନାଁ ଧରିବିନି, ଆମ ଜଣଙ୍କ ନାଁ, ମାମୁଙ୍କ ନାଁ। ସେ ପତ୍ର ଲୁଣ ସବୁ ପକେଇକି ଚକଡ଼ା ହେଇଛି ଆଉ ବହୁତ ଟେଷ୍ଟି ଲାଗେ ସେଇଟା ଲଗେଇକି ପିଠା ଖାଇବାକୁ। ଆଉ ଏଇଠି ବସିକି ଖାଇଲାଣି ପିଆନ୍ସି ଗୋପାଲ। ସାଙ୍ଗମାନେ ଦେଖନ୍ତୁ, ଆମ ଘରେ ମାଙ୍କଡ଼ ଚାଷ ହେଉଛି। ସବୁ ବର୍ଷାରେ ଓଦା ବି ହେଇଯାଇଛନ୍ତି। ସେ କେମିତି ଛୁଆକୁ ଧରିକି ବସିଛି, କ'ଣ ସବୁ ଗୁଟି ଖାଉଛନ୍ତି। ସେପଟେ ଦେଖନ୍ତୁ, ଗଛ ଉପରେ ଦୁଇଟା ଚଢ଼ି ଯାଇଛନ୍ତି। ଦେଖିଲେ ଆମେ କେତେ ମାଙ୍କଡ଼ ଚାଷ କରୁଛୁ। ଦେଖନ୍ତୁ, ଆମ ରୋଷେଇ ଚାଳି ପାଖରେ ଦୁଇଟା ଗୋଟେ ବସିଯାଇଛି। ମାନେ ଏତେ ଆମ ଗାଁରେ ମାଙ୍କଡ଼, ଏନି ଟାଇମ୍ ଆମର ସେ ଆମ୍ବ ଆଉ କିଛି ନାହିଁ। ଦେଖିଲେ, ଗୋଟେ ମିନିଟ୍, କିଛି ଆମ୍ବ, କଦଳୀ ଗଛ, କଦଳୀ ସବୁ ଖାଇ ଦେଉଛନ୍ତି, ଶାଗ ସୁଗା ସବୁ ଖାଇ ଦେଉଛନ୍ତି। ଦେଖନ୍ତୁ, ଚାଲ, ସେ କେମିତି ତା ଛୁଆକୁ ଧରି ଧରି ଚାଲିଛି। ଆଉ ଦେଖ, ସେପଟୁ ଡେଇଁଲାଣି ଜଣେ ହେଲା। ସଂକ୍ରାନ୍ତି ସ୍ପେଶିଆଲ ଅରୁଆ ଭାତ ଡାଲମା। ଆଉ ପିଆଜି ବସିଲାଣି ଖାଇବ ବୋଲି। ଗୋପାଳ, କେତେ ଲାଜ ଲାଗୁଛି ତତେ?
ସେଥିପାଇଁ ସାଙ୍ଗମାନେ, ଏମାନେ ଜମ୍ପିଂ କରୁଛନ୍ତି, ଏତିକି ଉଚ୍ଚରେ ସେମାନେ କରିପାରୁନାହାନ୍ତି ଦି ଜଣ ଯାକ। ମାମା, ତୁ କର, ମାମା, ତୁ କର। ଏଇଟା ଇଏ କରୁନୁ, ତୁ କର, ଦୌଡ଼ିକି ଆସିକି କର, ଦୌଡ଼ିକି ଆସିକି ଆସେ। ଯେତେ ହସୁଛି କାନ୍ଦିବୁ ଏଇଟା। ଦେ, ଯାଉନୁ, ଯା। 2 4, ମୋ ଗୋଡ଼ ଭାଙ୍ଗିଯିବ। ସେମିତି ନାଇଁ, ଖଟ ଛାଡ଼ିକି ଦିଅ, ଖଟ ଛାଡ଼ିକି। ଖଟ ଧୋ ନା, ଦେ ଦେଖିଆ, ଡେଇଁ ପାରୁଛି ନା ନାଇଁ। ଦି ଜଣ କେହି କରିପାରୁନା। ବିଜୁ, ଖଟ ଛାଡ଼ି ଦେ, ଖଟ ଛାଡ଼େ, ଖଟ ଛାଡ଼ିକି ଦେ, ଦେ ବିଜୁ। ଛାଡ଼ିକି ଦେଇ ପାରୁନାହାନ୍ତି ସେ।
ସାଙ୍ଗମାନେ, ମମିଙ୍କ ଗୋଟେ ଛୁଆ ବେଳର କଥା ଶୁଣନ୍ତୁ। କହୁନାହାନ୍ତି, ମୋତେ କହୁଥିଲେ ଆଜ୍ଞା, କହୁନାହାନ୍ତି। ଦେଖନ୍ତୁ, ତାଙ୍କ ଦାଗ ବି ଅଛି, ଦେଖେଇଲେ। ଦେଖୁନାହାନ୍ତି, ଦେଖନ୍ତୁ, ଏମିତି ଦାଗ ଅଛି। କ'ଣ ମମି ହେଇଥିଲା କହିଲେ? କହୁନାହାନ୍ତି। ତୁ କାହିଁ ଆମ ଘରେ ଅଛୁ? ତୁ ଆମ ଘରୁ ବାହାର। କହୁନାହାନ୍ତି ମମି, କୁହନ୍ତୁ। କହିଲେ, କହିଲେ, ଆ କୁହନ୍ତୁ।
ଛୁଆବେଳେ ମୋର ମିରର ପଶି ଯାଇଥିଲା ଗୋଡ଼ରେ, ହେଲା।
କେମିତି ପଶିଲା? ଏ ତ ଶୁଣେଇ ଦଉନି। ଆଉ ତ ସାଙ୍ଗମାନେ, ଆଜିକା ଭିଡ଼ିଓ ଆମର କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ଆଉ ଲାଇକ୍ ଦେଖୁନୁ।
ଲାଇକ୍, ସେୟାର, ସବସ୍କ୍ରାଇବ, ଧନ୍ୟବାଦ।
ଆଉ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ। ଜୟ ଜଗନ୍ନାଥ। ବାଏ ବାଏ, ବାଏ ବାଏ କରିଦେବେ।